ତୁ ଭଲ ପାଉଥିଲୁ, ଭଲ ପାଇଲା ବେଳେ ଭଲ ପାଇଲୁ, ବାହା ହେଇ କଣ ଅଲଗା ଟୋକା ସହିତ ପଳେଇଲୁ ମ?
ଯା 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 ଯା। ଆଜି ଆଉ ଗୋଟେ ପ୍ରାଙ୍କ କରିବା। ହାଣ୍ଡିଆ।
ମୁଁ ତ ଯାହାକୁ ଭଲ ପାଇଥିଲି ତାକୁ ବାହା ହେଲି, ତତେ କେତେବେଳେ ଭଲ ପାଇଥିଲି ଘରେ? ଭଲ ପାଇଥିଲେ ତ ତୁ ଚିତା କରିଦେଇଥିଲୁ ଶଳା।
ଟିକେ।
ଗୋଟିଏ ଜାଗାରେ କରିଥିଲୁ, ଏକାଥରକେ ଗେଲ ନ କଲେ ଏକାଥରେ ଛାଡ଼ିଯିବ।
କାନ୍ଦା।
ମୋ ସାଙ୍ଗ ନା ମୋ ଭାଗ କହୁଛୁ?
ହ୍ୟାଲୋ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରି ବ୍ଲସର ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତେ ପ୍ରଭୁ ଜଗନ୍ନାଥ ଡାକୁ। ତ ଏବେ ଟାଇମ୍ ପାଖାପାଖି 12:40 ହେଲାଣି। ତ ଉଠିଲିଣି ମୁଁ କେତେବେଳୁ। ତ ଏଇନା ବ୍ଲଗ୍ କରିବାର ମାନେ ହେଉଛି ବାପା ଫୋନ୍ କରିକି ସହିତ ଜଣ୍ଡ ଗାଧେଇବ ଜଲ୍ଦି ଆ। ମୁଁ କହିଲି ମୁଁ ଏଡ଼ିଟ୍ କରୁଛି ଟିକେ, ଥମ୍ବନେଲଟା ଯାଉଛି, ଭିଡ଼ିଓ ବି ପୋଷ୍ଟ କରିନି, ତାହେଲେ ତ ଗାଧେଇକି ଆସେ, ଗାଧେଇକି ଆସିଲା ପରେ ଅପଲୋଡ଼ କରିବି। ଆଉ ତ ଲେଟ୍ କରୁଛି, ଯିବା ଡ ଗାଧେଇବା, ତାପରେ କ'ଣ ଅଛି କ'ଣ ସବୁ ଦେଖିବି ସାର୍। ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଷ୍ଟେ ଟ୍ୟୁନ୍ଡ। ପହଞ୍ଚିଗଲି। ଖରା ବୋଲି କେତେ ବାଗ ବାହାରେ ଖରା ହଉଛି। ରହ, ମାରିଦେବି। ଚାଲ ଖରାକୁ ଚାଲ, ଗାଧେଇବୁ ତୁ, ଚାଲ। ଓହୋ, ଜୁହାର କରୁଛୁ ମତେ ନା? ଚାଲ ଚାଲ ଚାଲ। ପାଣି ପିଦେ, ପାଣି ପିଦେ। ହଁ, ଓହୋ, ଥକିଗଲା ସେ। ଯା ଯା, ଗାଧେଇବୁ ଯା, ଚାଲ। ବଲଟା ଫିଙ୍ଗିଲେ ଏତେ ବାଗ ତ ଯାଇଥିଲା, ଚାଲିଗଲା। କାମୁଡ଼ୁଛୁ ତୁ, କାମୁଡ଼ୁଛୁ, କାମୁଡ଼ୁଛୁ, ମୁହଁ ଫଟେଇଦେବି। ଚାଲ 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 ଚାଲ, ବାହାରକୁ ଚାଲ, ବାହାରକୁ ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ। ତ ମେନ୍ ଜିନିଷଟା ଆଣିତେ ହବ ଆଉ ଯାହା ଜଣା ପଡ଼ିଲାଣି, ଆଉ ଯେଉଁଟା ପାଇଁ ତୁ ଯିବୁ ଆଉ ନା ବାପକୁ ମା କରିକି ଯିବ ସେ ଦେଖିବୁ। ଯା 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 ଯା, ରୋଲ କରୁଛି। ଏଇ ଭାଇ ଫେର ଚାଲିଗଲା। ଚା ଚା ଚା, ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ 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 ଚାଲିଗଲୁ କି ସେ କିଛି କହୁନି ବୋଲି। ଓହୋ, ଚାଲ ଚାଲ ଚାଲ। ଏ ଭାଇ ସେ ରୋଲ, ଚାଲ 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 ଚାଲ, ହେ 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 ହେ, ଚାଲ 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 ଚାଲ। ଆ ହେଇଛି, ଗାଧେଇବ ବୋଲି ଏତେ ବାଗ। ହୋ ହୋ, ଛି, ଖାଲି ତ ମୁତିଲା ଆଉ କିନ୍ତୁ ବୁଲୁଛ ଖରାରେ। ପାଗଳା ହେଇଗଲାଣି ସେ, ପାଗଳା ହେଇଗଲାଣି ଗରମରେ। ଚାଲ ଗାଧେଇ ଦେବା ତାକୁ। ଫେର ପଳେଇଲା। ତାକୁ ମୁଁ ଛାଡ଼ିକି ଗଲି, ଫେର ଥରେ ପଳେଇଥିଲା। ଆ ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ତାକୁ ଭଲରେ କଲେ ହବନି, ତାକୁ ବାନ୍ଧତେ ପଡ଼ିବ। ଭଲରେ ତାକୁ ଡାକିବି ଠିଆ ହବ, ଗାଧେଇ ଦେବି ନା, ବାନ୍ଧା ଦରକାର। ରହ। ରହ। ଓହୋ, ଯା। ଓହୋ, ଗଲା ତା ଗାଧୁଆ। କୁମ୍ଭୀରଟି ବସିଛି। କୁମ୍ଭୀର ଥକିକି ଅବସ୍ଥା ନାହିଁ। ଗାଧେଇଲା ସିଏ, ଥକିବା କଥା ମୁଁ, ସିଏ ଥକିଛି। କୁମ୍ଭୀର। ତ ମୁଁ ତ ଡଡକୁ ଗାଧେଇ ସାରିଲା ପରେ ଶୋଇଥିଲି। ଟାଇମ୍ ହେଲାଣି ଏବେ କେତେ? 2ଟା 2:30 ହେଲାଣି, 2:30 ହେଲାଣି। ତ ଆଜି ଘରେ ହେଇଥିଲା ଅଣ୍ଡା ଆମଲେଟ୍ ତରକାରୀ, ଅଣ୍ଡା ସିଝା ଏଇସବୁ। ଆଜି ରବିବାରଟା, ମୁଁ କହିଲି କି ଆଉ ତ ଭଲ ଲାଗୁନି ଖାଇବା ପାଇଁ। ତାପରେ ମୁଁ ମନ ହେଉଥିଲି ଟିକେ ପଖାଳ ଖାଇଦେବେ। ମମି ଆସି ନିଜ ଆଡ଼ୁ ଆଉ ପଖାଳ ଟିକେ କରିଦେବି ଖାଇବୁ, ପଖାଳ, ଆଳୁ ଭଜା, ବାଦାମ ଚଟଣି ଆଉ ଆମଲେଟ୍ କରୁଛି ବୋଧେ, ଅଣ୍ଡା ଆମଲେଟ୍। ହଁ, ବୋଧେ କରୁଛି। ତ ଏଇନା ପଖାଳ, ଆଳୁ ଭଜା ସେଟା ଆସିଛି, ଦେଖୁଛି। ତାପରେ ଅଣ୍ଡା ଆମଲେଟ୍ଟା ଖାଇବା। ଆଉ ତ ଏଇଟା ହେଉଛି ପଖାଳ, ଦହି ପଖାଳ। ଏଇଟା ହେଉଛି ଆଳୁ ଭଜା, ଗରମ ଗରମ ପୁରା। ଏଇଟା ବାଦାମ ଚଟଣି। ତ ଚାଲ ଖାଇବା, ଆଉ ଇଏଟା ଆସିଲେ ଦେଖାଉଛି। ଆଉ ଅଣ୍ଡା ଆମଲେଟ୍ଟା ତ ଆସୁଛି, ଚାଲ ଆମେ ପଖାଳଟା ଖାଇବା। ଗରମ ଦିନ ମଧ୍ୟ ପଖାଳ। ଆଉ ଲୁଣ ପଡ଼ିବ, ଲୁଣ। ମମି, ଟିକେ ଲୁଣ ଆଣିବୁ ତ ଆଣିଲା ବେଳେ। ମମି ଯାହା କହିବ ତାହେଲେ ଲୁଣିଆ ଖାଇବ, ସବୁ ଅଲଗା, ସବୁ ଅଲଗା। ଲୁଣିଆ ବହୁତ କମ୍ ହୁଏ, ଅଲଣାଟା ବେଶୀ। କାନ୍ଦା। ଅଣ୍ଡା ଆମଲେଟ୍ ଆଣିଲା ପରେ ଦେଖାଉଛି। ପଖାଳ ଆସିଗଲା। ଏଇଟା ଯାଇକି ନେଇକି ଅଣ୍ଡା ଆଉ ଭଜା, ଟିକେ ମିକ୍ସ ଭଜାଟା। ଆଉ ଏଇ ଚାଲିଛି। ଆଉ ଖିଆ, ଚାଲ ଖାଇବା। ଲୁଣ ପକେଇ ଦେଇଛି। ଅଣ୍ଡା, କାନ୍ଦା। ସନ୍ତୁଳା ସବୁ ରକମ ଅଛି, ଭଜା ମାନେ ମିଶିକି। ତାକୁ ମମି ନ ଦେଇକି ଆଳୁ ପରେ ଭାଜିଲା ଉପରେ। କ'ଣ କରିବା? ପାଟ ନାଳ ଆସିଥିଲେ ମୋର ପେଟ କାଟିବ ଯେମିତି ହେଲା। ମୋ ପେଟ ଫେଟ କାଟିବା କରେଇଲାନି। ଖାଇକି ଖାଇସାରିଲା ପରେ କଥା ହେଉଛି। ମୋ ପୁରୁଣା ଉପାୟ ହେଇଗଲା, କାହିଁକିନା ଭାତ ପଡ଼ିଗଲା। ମିକ୍ସ କରିଦେବା। ଅଣ୍ଡା, ବାଇଗଣ, ଚାଲ ଖାଇବା। ଏଇ ମିକ୍ସ ଭାତଟା ପୁରା ଖତରନାକ ଟେଷ୍ଟ। କାନ୍ଦା କାନ୍ଦା ହେଇଗଲା, କାନ୍ଦା କାନ୍ଦା। ଖିଆ ପିଇ ତ ସରିଲା। ଏଇନା ମେନ୍ ଆତ୍ମା ଶାନ୍ତି, ସ୍ୱର୍ଗ ଶାନ୍ତି। ହାଣ୍ଡିଆ। ଖାଲି ଖଟ ଖଟ ଦେଖାଯାଉଛି। ପୁରା ସଜ ପଖାଳ ହେଲେ ବି ଖଟ। ତ ଏବେ ଟାଇମ୍ ହେଲାଣି ପାଖାପାଖି 5:30, 5:40 ପାଖାପାଖି ହେଲାଣି। ତ ସକାଳେ ଯେଉଁ ପଖାଳ ଖାଇସାରିଲା ପରେ ଯେଉଁ ନିଦ, ବ୍ୟୁଟିଫୁଲ୍ ନିଦ ହେଇଥିଲା ପୁରା। ହେନା ଉଠିଲି, ସେତେବେଳୁ ଶୋଇଥିଲି। ଆଜି ମୋର ମନ ମାନିଲାନି, ମୁଁ କହିଲି ନା, ଆଜି ଆଉ ଗୋଟେ ପ୍ରାଙ୍କ କରିବା, କଲ୍ କରିବା। କ'ଣ କରିବା? କଲ୍ କରିକି ମାଇକୁ କଲ୍ କରିବା, ଠିକ୍ ଅଛି। ଆଉ ଗୋଟେ ନମ୍ବର କରିବା, ମାଇକ୍ କରିବା ଆଉ କରିବା ଯେ ଆଉ ପ୍ରାଙ୍କଟା ଏଇ ଟାଇପ୍ର ଟପିକ୍ ରହିବ କି ଆଉ ମୁଁ ତୁମର କଲେଜ ଟାଇମ୍ରେ ବୟଫ୍ରେଣ୍ଡ ଥିଲି ଆଉ ତୁମେ ମୋତେ ବାହା ହବ ବୋଲି କଥା ଦେଇଥିଲ, ଆଉ ଗୋଟେ କାହାକୁ ବାହା ହେଇଗଲଣି କ'ଣ, ଆଉ ମୁଁ ଏବେ ସେଇଟା ଏଇ ଟାଇପ୍ର ଗୋଟେ କ'ଣ ଗୋଟେ କରିବା ଆଉ, ଠିକ୍ ଅଛି। ଚାଲ କଲ୍ କରିବା, ତାପରେ ଦେଖିବା କ'ଣ ହେଉଛି। ତ ଯେଉଁ ଏବେ ପ୍ରାଙ୍କ କରିବି ବୋଲି ମୁଁ କହୁଥିଲି ମାଇଙ୍କୁ, ତ ତାଙ୍କର ହ୍ୱାଟ୍ସଆପ୍ ନମ୍ବରରେ ମୁଁ ମେସେଜ୍ କରିଦେଇଛି ଅଲରେଡ଼ି। ତ ମେସେଜ୍ କରିଦେଇଛି ମାନେ ତାଙ୍କ ନେଟ୍ଟା ଅନ୍ ନାହିଁ, ନହେଲେ ନେଟ୍ ଅନ୍ ଥିଲେ ଏଇନାଠୁ ଷ୍ଟାର୍ଟ କରିଦେଇଥାନ୍ତି। ବଟ୍ ମୁଁ ଯେଉଁ ନମ୍ବରଟାରେ କଲ୍ କରିଥାନ୍ତି, ସେଇ ନମ୍ବରଟା ଯେଉଁଟାରେ ମୁଁ ରେକର୍ଡ଼ କରୁଛି, ମାନେ ଆଇଫୋନ୍ ଏବେ ମାନେ ଫିଜିକାଲ୍ ସିମ୍ ବି ନାହିଁ, ଇ ସିମ୍ ହେଇକି ପଡ଼ିଛି, ନହେଲେ ସେଇଟାରେ କରିଥାନ୍ତି ଇ ସିମ୍। ଆଉ ସେଇଟା ରେକର୍ଡ଼ କରୁଛି, ଏଇଟାରେ ଆମର ଓପୋଟାରେ ସ୍ପେସ୍ ନାହିଁ। ଏଇଟା ହେଉଛି ଅସୁବିଧା, କଲ୍ ଡାଇରେକ୍ଟ କରିହେବନି। ଦେଖିବା କ'ଣ ହେଉଛି। ଆଉ ଯେଉଁମାନେ ଏବେ ତକ୍ ବି ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, ସେୟାର କରିନାହାନ୍ତି, କମେଣ୍ଟ ଆଉ ସେୟାର ପରେ କରିବେ। ଲାଇକ୍ଟାକୁ ଏବେ ଜଲ୍ଦି ଆପଣମାନେ ତାପରେ ବସନ୍ତୁ, ଠିଆ ହୁଅନ୍ତୁ, ନାଚନ୍ତୁ, ହେଇଯିବା ଦରକାର ଲାଇକ୍ଟା। ଜଲ୍ଦି ଜଲ୍ଦି 1 2 3 ଲାଇକ୍ ଜଲ୍ଦି ଜଲ୍ଦି କରନ୍ତୁ। ପ୍ରାଙ୍କଟା ଖତରନାକ ହେବ, ଖତରନାକ ହେବ, ଖାଲି ୱେଟ୍ କରନ୍ତୁ। ମୋ ପାଖରେ ଗୋଟେ ଅଲଗା ଆପ୍ ଅଛି, ଆପ୍ରେ ଥରେ କଲ୍ କରିବା। ସେଇଟା ବହୁତ ଧନ୍ଦା କରତେ ହେବ ଏବେ କଲ୍ କରିବା ପାଇଁ ହେଲେ, ମାନେ ସେଇଟା ଏବେ ଥରେ ହିଁ କଲ୍ କରିପାରିବୁ, ଗୋଟେ ମିନିଟ୍ ପାଇଁ କଲ୍ କରିବା। ମୁଁ ପୁରା ହ୍ୱିସ୍ପର ଭଏସ୍ରେ ଆବାଜ କରିବି। ନମ୍ବରଟା ହେଲା, ଚାଲ କଲ୍ କରିବା। ଗୋଟେ ମିନିଟ୍ ପାଇଁ ହିଁ କଲ୍ ହେଇପାରିବ। ଏଇଟା କେଉଁ ନମ୍ବରରୁ କଲ୍ ଯିବ ମୁଁ ନିଜେ ବି ଜାଣେନି।
ହ୍ୟାଲୋ।
Hello. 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 Hello.
ଭାଇ, କାଟିଦେଲେ, ଶୁଣା ହଉନି ନା କ'ଣ? ଏଟା ତ ସରିଲା, ଛାଡ଼। ଆଉ କେମିତି କରାହବ? ହ୍ୟାଲୋ ଚିନୁ, ମୋ କଥା ଶୁଣାଯାଉଛି? ହଁ, ଏଇ ଟାଇପ୍ର କଥା ହବା। ଦେଖିବା, ସେ ତ ଏବେ ତକ ନେଟ୍ ଅନ୍ କରିନାହାନ୍ତି, ଦେଖିବା କ'ଣ ହେଉଛି ଆଉ। ହେଲା, ମୁଁ ନିହାତି କରିବି, କିନ୍ତୁ ଆଜି ହିଁ କରିବି। ମୁଁ ଯାଏ, ଚା ଫା ପିଇକି ଆସେ, ଟିକେ ମାଇଣ୍ଡଟା ଫ୍ରେଶ୍ କରି। ତ ଫୋନ୍ ତାଙ୍କର ନେଟ୍ ଅନ୍ ନାହିଁ ଏବେ। ଆସିଲା ପରେ ତ ଆଜି ହବ, ନିହାତି ହବ। ପୁରୁଣା ପ୍ରେମିକ କରିଲେ କଲ୍। ଏ ଆଇଡ଼ିଆଟା କାହାର ଥିଲା ଆପଣମାନେ ଜାଣିବେ ଯଦି ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ଆଇଡ଼ିଆଟା କିଏ ଥିଲା ସେଇଟା ଆପଣଙ୍କୁ କହିବି। କାଲିକା ଆଇଡ଼ିଆଟା ତ ମୋର ଥିଲା, ଏଇ ଆଇଡ଼ିଆଟା କିଏ ଦେଇଥିଲା ଭିଡ଼ିଓ ଲାଷ୍ଟ ଆପଣ ଜାଣିପାରିବେ, ଦେଖୁଥାନ୍ତୁ, ମୁଁ କହିବି ନିହାତି।
ଏବେ ତ ବାହାରି ଆସିଥିଲି। ଚାଲ ଏବେ ଯିବା ଗାଇସ୍ ପୃଷ୍ଟିକୁ, ତାପରେ ଦେଖିବା କ'ଣ ଚା ଫା ପିଇକି ଆସିବା ଆଉ।
ତ ଆମେ ପୃଷ୍ଟି ଆମକୁ ବାହାରି ଚାଲି ଆସିଛେ, କାହିଁକିନା ଯାଉଛେ ଟିକେ। ବହୁତ ଦିନ ହେଲାଣି ପକୋଡ଼ା ଫକୋଡ଼ା କିଛି ଖିଆ ହେଇନି। ଆଜି ସକାଳେ ପଖାଳ ଖିଆ ହେଇଥିଲା। ରବିବାରଟା ଯେହେତୁ ନ ଖାଇଲେ ଆଇଁଷ ଟିକେ ମନଟା ହିଁ ମାନିବନି। ଚାଲ ଟିକେ ଆମେ ଖାଇକି ଆସିବା ସୋୟାବିନ୍ ପକୋଡ଼ା। ଆମର ଯୋଉଠି ଥାଏ କନଭେଣ୍ଟ ରୋଡ଼ରେ ସୋୟାବିନ୍ ପକୋଡ଼ା, ଚିକେନ୍ ପକୋଡ଼ା ସେଇଠି ମିଳିବ ସବୁ ରକମ ଭେରାଇଟି। ଚାଲ ଯିବା ଖାଇକି ଆସିବା। କ'ଣ କରୁଛ?
ଆମେ ଯାଉଛୁ ଟିକେ ଖାଇବାକୁ, ଟିକେ ଯାଉଛୁ, ପେଟ ପୂଜା ଟିକେ କରିବାକୁ ଯାଉଛୁ।
ହଁ, ଚାଲ। ସୋୟାବିନ୍ ଗୋଟେ ଦିଅ।
ଟମାଟୋ ଦିଅ ଟିକେ।
ମତେ ଗୋଟେ।
ଗୋଟେ।
ହଁ। ପକୋଡ଼ା ଅଛି ନା ବାହାରିବ ନା କିଛି?
ଅଛି, ବାହାରିବ।
ସୋୟାବିନ୍ ପକୋଡ଼ା ଟେଷ୍ଟ କରୁଥିବ, ନୂଆ ଖାଉଛ।
ଟେଷ୍ଟ କରିବା, ଦେଖି କେମିତି ଲାଗୁଛି।
ହୁଁ, ଭଲ ଲାଗୁଥିବ।
ଭଲ ଲାଗୁଛି, ମୁଁ ଆଗରୁ ଖାଇଛି ଏଠି।
ଏଇଟା ବି ଭଲ ଲାଗେ ଯେ, ଖା ନା ଚପ୍।
ବଢ଼ିଆ ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି।
ମିଠା ବହୁତ କମ୍ ଲାଗେ। ଚାଲ ଖାଇବା, ତାପରେ ପକୋଡ଼ା ଖିଆ ହବ। ଆଳୁ କଷିକି ଅଛି ଅଲରେଡ଼ି। ପକୋଡ଼ା ଖାଇବା ଭଲ ଜଗିଛେ ନା। ଆଉ ଗୋଟେ ଆଉ ଗୋଟେ ବୋନଲେସ୍, ତୋର ବୋନଲେସ୍ ଦେଖିଦବ ଆଉ।
ଆଗେ ଟିକେ ପିଆଜ ଟିକେ ନେବା।
ଖାଉନଥିଲା, ମୁଁ କହିଲି ପକୋଡ଼ାଟା ଖା, ଭଲ ଲାଗିବ, ତାପରେ ଆଇବୁ। ଗଳେଇ ଦେ, ଗରମଟା ତ।
ଗରମ ଜିନିଷ ମୁଁ ଟିକେ ଶୀଘ୍ର ଖାଇପାରେନି ତ, ଦେଖୁଥିବେ ମୁଁ ଧରି ବି ପାରୁନି। ଆପଣ ଭାବୁଥିବେ ଫୁଡ଼ ବ୍ଲଗିଂ ହେଉଛି, କିନ୍ତୁ ଫୁଡ଼ ବ୍ଲଗିଂ ନୁହଁ।
ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। ଏବେ ଖା, ସେଇଟା ଗଳେଇ ଦେ ପାଟିରେ। ହଁ, ଭଲ ଲାଗୁନି? କଷ୍ଟେଡ଼ ଜମା ନାହିଁ, ଆରାରୁଟ ବହୁତ କମ୍।
ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି।
ହଁ, ମୋରଟା ରିଭ୍ୟୁଟା ଦିଅ ଏଇନା।
କେମିତି ଲାଗୁଛି ଭାଇ ଟେଷ୍ଟ କୁହ ଟିକେ।
ହୁଁ, ତୁମେ ତ ଖାଇସାରିଲ, ମୁଁ ତ ଆଗରୁ ଖାଇଛି। ଇଏ କି କଲା ନା ଯା ମତେ। ହୁଁ, ୟାକୁ ମୁଁ କହିଲି ଖାଇଦେ, ଆଉ ତ କେବେ ଆଇବୁ ଠିକ୍ ନାହିଁ ନା, ଆଇସ୍କ୍ରିମ୍ ଖାଇବୁ। କହିଲି ଆଇସ୍କ୍ରିମ୍ ତ ଖାଇବା ଖାଇବା, ଏଇଟା ଆଗେ ଖା, ଭଲ ଲାଗୁଛି। ଆଉ ଖାଇପାରୁନି, ଗରମ ତ।
ହଉ, ଆମେ ଖାଇସାରିଲେ କଥା ହଉଛୁ।
ଖାଇଯାଅ, ଖାଇସାରିଲେ କଥା ହବା। ପ୍ଲେଟ୍ 50 ଟଙ୍କା। ଜାଗାଟା କହିଦେଉଛି, ଏପଟେ ହେଉଛି କନଭେଣ୍ଟ ରୋଡ଼, ଏପଟେ ହେଉଛି କାଳିଆଶାଳ ରାସ୍ତା। ଗଲା ବେଳକୁ ଲେଫ୍ଟ ସାଇଡ଼୍ରେ ଠେଲା ଗାଡ଼ି ଦୋକାନଟା ହେଲା।
ଯେଉଁମାନେ ବାରିପଦାରେ ଥିବେ ସେମାନେ ତ ଜାଣିଥିବେ ଆଉ।
ଚାଲ। ତ ଆମେ ଯେଉଁ ମାଇଁଙ୍କୁ କଲ୍ କରିବା କଥା କହୁଥିଲି ପ୍ରାଙ୍କର, ତ ମୁଁ ତ ସେତେବେଳେ ଟାଇମ୍ ପାଇଲିନି। ଏଇଠି ଫାଙ୍କା ମିଳିଛି, ଏଇଠି କରିବା କଲ୍। ଆଗେ ମେସେଜ୍ କରିବା। ସେଇ ଯେଉଁ ନମ୍ବରଟାରେ କଲ୍ କରିଥା, ସେ ନମ୍ବରଟା ତ ଅଛି ଆଇଫୋନ୍ରେ, ତ ଏଇଟାରେ କଲ୍ କରି ଦେଖିବା। ହାଇ କରିବୁ ମେସେଜଟା ଡବଲ୍ ଟିକ୍ ହ ହ ହ ହ ହ ଡବଲ୍ ଟିକ୍ ହ ହ ହ ହ ହ ହ ଡବଲ୍ ଟିକ୍। ନାହିଁ ତ ଫୋନ୍ଟା ଦିଅ ତ, ଫୋନ୍ଟା ଦେ, ଫୋନ୍ଟା ଦେ, ଫୋନ୍ଟା ଦେ। ପଛରେ ପୃଷ୍ଟି କ୍ୟାମେରାମ୍ୟାନ୍, ଫୋନ୍ଟା ଦିଅ। ଭିଡ଼ିଓଟା ବନ୍ଦ କର, ମୁଁ କଲ୍ଟା କରିକି ତାକୁ ଦେଖ। ତ ମୋ ନମ୍ବରଟା ତ ସେଇଠି ପଡ଼ିଛି, ନେଟ୍ ଅଫ୍ ଅଛି ନା, କଲ୍ କରିବା ଏଇଟାରେ। ୱାନ୍ଟା ତ।
ହୁଁ।
ମୁଁ ଶଙ୍କର।
ଶଙ୍କର।
କି ନା ଅଛି? ମୋର ଅଲଗା ଅଛି।
ଜମା ଫାଜିଲାମିରେ କଥାବାର୍ତ୍ତା କରିବି, ମୋ ମୁଣ୍ଡ ଜମା ଗରମ କରନି, କହିଦେଲି ଭଲରେ। କିଏ ଫୋନ ଭଲରେ କଥାବାର୍ତ୍ତା ହୁଅ। ରାଗ କରିବିନି। ଫାଜିଲାମି ଜମା ଦେଖାନି, କିଏ ଫୋନ କରିବ ଡାଇରେକ୍ଟ କୁହ।
ସାଙ୍ଗ କହୁଛି।
କିଏ ସେ? ମୋ ସାଙ୍ଗ ନା ମୋ ଭାଙ୍ଗ କହୁଛୁ?
ଓ ଭାଇ, ଆଉ ଥରେ କଲା ହବ। ଦେଖିଲେ ତ ଆପଣମାନେ, ସାଙ୍ଗ ନା ଭାଙ୍ଗ ପରା, ତମେ ବୁଝିଲ। Hello, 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 hello.
କଣ ମୁଁ ହାଲୋ ବୋଲି କଣ ଶୁଭୁନି ନା କଣ?
ଚିହ୍ନି ପାରୁନ? ଚିହ୍ନି ପାରୁନ?
ନା, ମୁଁ ଚିହ୍ନି ପାରୁନି। ମୋ ଡାଇରେକ୍ଟ ମୋ ମୁଣ୍ଡ ଅଲଗା ପ୍ରକାର ଅଛି, ମତେ ଯାହା କହିବ, ଯିଏ କହୁଛ ଯାହା କହୁଛ, ମତେ ଡାଇରେକ୍ଟ ଖୋଲା ଖୋଲି କଥା କୁହ। ମୋର ଏଇନେ ଗେଲ ଖାଇବାକୁ ଇଏ କରିବାକୁ ମୋ ମୁଣ୍ଡ ନାହିଁ।
ଗେଲ କର ଟିକେ।
ଗୋଟିଏ ଜାଗାରେ କରିଥିବି, ଏକାଥରକେ ଗେଲ ନ କଲେ ଏକାଥରେ ଛାଡ଼ିଯିବ। କିଏ ଫୋନ କରୁଛି କହିବୁ ଟିକେ ମତେ ଟିକେ।
ଟିକେ ଗେଲ କର ଟିକେ।
ଏ ଗେଲ ତ ତୁ ମୋ ସ୍ୱାମୀ, ତ ମୁଁ ଗେଲ କରିବି?
କଥା ଦେଇଥିଲ ବାହା ହବ ବୋଲି, ଛାଡ଼ିକି ତ ଚାଲିଗଲ।
ଗୋଟେ ଜାଗାରେ କହୁଛୁ, ତୁ ତ ଭଲ ପାଇଥିଲ, ତୁ ଚିତା କଟେଇଥିଲୁ ଶଳା।
ଭାଷା କୁହନି। ଓ ସ୍ୱାମୀକୁ ଗେଲ କରିବ, ଆମକୁ କରିବନି?
କିଏ କହୁଛି ମତେ କହିଲେ, ମତେ ଏଇନା ଆଜି ଗୋଟେ କଥା କୁହନି, ମତେ ଭଲ ଲାଗୁନି, ମୋ ମୁଣ୍ଡ ଭଲ ନାହିଁ ମୋର।
ଭଲ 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 ପାଇଲା ବେଳେ ତ ବଢ଼ିଆ ଭଲ ପାଇଲ, ଆଉ ଏଇନା କ'ଣ ବାହା ହେଇକି ଚାଲିଗଲ? ଆଉ ଚିତା ତ କଟେଇ ଦେଇଛ, ଚିତା ତ ପୁରା ଦେଇଛ କଟେଇ।
ମୁଁ ତ ଯାହାକୁ ଭଲ ପାଇଥିଲି ତାକୁ ବାହା ହେଲି, ତତେ କେତେବେଳେ ଭଲ ପାଇଥିଲି ମୁଁ? ଆଉ କଣ 15 ବର୍ଷ ତତେ ଭଲ ପାଉଥିଲି ନା କଣ?
ଆଉ କଣ ତମେ କଣ?
ଆଉ କଣ ନା ଆଉ କଣ?
ଆଉ ସେ କଥା ସବୁ ମନେ ପଡୁନି, ଯୋଉ ପାର୍କରେ ବୁଲୁଥିଲେ, କ'ଣ ଭୁଲିଗଲ? ପାର୍କ କଥା ବୋଧେ ଭୁଲିଗଲଣି। ଆଉ ଶାଶୁଘର ତ ତମ ସ୍ୱାମୀ ପାଖକୁ ଯିବି କି? ଆଁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆଉ ଏଇ ଯଦି ଜାଣିବି କିଏ ସେମାନେ, ମୁଁ ତାକୁ ଇଏ କରିକି ଟ୍ରାଏ କରିକି ଯଦି ଜାଣିବି ତୁ କିଏ ସେ, ତାକୁ ଚେତା ହାରିଯିବ, ଚିହ୍ନିଛୁ?
କରୁନୁ ବା, କଣଟା ତାଡ଼ିବୁ ମୁଁ ଦେଖିବିନି? କଣଟା ତାଡ଼ିବୁ ମୁଁ ଦେଖିବିନି? ତା କରୁନୁ। ଆଉ ତୁ ଗରମ ଖାଉଛୁ, ଟ୍ରାକ୍ କରୁନୁ। ତୁ ଭଲ ପାଉଥିଲୁ, ଭଲ ପାଇଲା ବେଳେ ଭଲ ପାଇଲୁ, ବାହା ହେଇ କଣ ଅଲଗା ଟୋକା ସହିତ ପଳେଇଲୁ ମ? ଆଁ?